ପୁରୀରେ ବଢୁଛି ବେଆଇନ ଜମି ବିକ୍ରି ମାମଲା। ପୁରୀ ମାଟିତୋଟା ମୌଜାରେ ମହାପ୍ରଭୁ ଜଗନ୍ନାଥଙ୍କ ନାମରେ ଥିବା ଜମିକୁ ବେଆଇନ ଭାବେ ଜବରଦଖଲ ଓ କିଣାବିକା ପ୍ରସଙ୍ଗରେ ମତ ରଖିଲେ ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପ-ମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାରୀ ଜମି ଜବରଦଖଲକାରୀ ଓ ବେଆଇନ ଭାବରେ କିଣୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ଜମିଗୁଡ଼ିକ ଉଦ୍ଧାର କରାଯିବ। ସରକାର ବିକାଶମୂଳକ କାର୍ଯ୍ୟ କରିବା ପାଇଁ ବଦ୍ଧପରିକର। ସେହିପରି ପୁରୀରେ ବିଭିନ୍ନ ପର୍ଯ୍ୟଟନ ପ୍ରକଳ୍ପକୁ ନେଇ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ସେଥିପାଇଁ ଅନେକ ଜମିର ଆବଶ୍ୟକତା ରହିଛି।
ଦେଖନ୍ତୁ, ଲ ମିନିଷ୍ଟର ବାରମ୍ବାର କହିଛନ୍ତି କି ଯେଉଁମାନେ ବି ସରକାରୀ ଜମିରେ ଅଛନ୍ତି ଏବଂ ଆ ଉପରେ ରେଭିନ୍ୟୁ ମିନିଷ୍ଟର ବି ମତ ଦେଇଛନ୍ତି କି ଯେତେ ବଡ଼ ପଡ଼ିଲେ ବି ତାଙ୍କୁ ଉଚ୍ଛେଦ କରାଯିବ। ଆଜି ନହେଲେ କାଲି ଲୋକ ମାନିଯିବା କଥା କି ସରକାର ଡେଭଲପମେଣ୍ଟ ବା ବିକାଶ କରିବା ପାଇଁ ହେଲେ ସରକାରଙ୍କୁ ତାର ଲ୍ୟାଣ୍ଡ ବ୍ୟାଙ୍କ ଦରକାର। ଯେମିତି ଆମେ ଟୁରିଜିମ୍ ହଉ, ଇଣ୍ଡଷ୍ଟ୍ରି ହଉ, ଯାହା ବି କରିବୁ, ଜମି ନଥିଲେ ତ କିଛି କରିପାରିବୁନୁ। ତେଣୁ ଆମେ ସମସ୍ତେ ପୁରୀ ଜିଲ୍ଲାର ପୁରୀକୁ ବଢ଼େଇଲେ ଆମେ ସମସ୍ତେ ବଢ଼ିବା।
ସେପଟେ ପୁରୀ ବାସେଳୀ ସାହି ଥାନା ମାଟିତୋଟା ମୌଜାରେ ଥିବା ମହାପ୍ରଭୁ ଜଗନ୍ନାଥଙ୍କ 64 ଏକର ଜମି ବେଆଇନ ଭାବରେ ପ୍ଲଟିଂ କରି ବିକ୍ରି କରାଯିବା ଘଟଣାରେ ଜିଲ୍ଲା ପ୍ରଶାସନ ପକ୍ଷରୁ 7 ଜଣଙ୍କ ନାଁରେ ଥାନାରେ ମାମଲା ରୁଜୁ ହୋଇଛି। ଏଥିସହିତ ଘଟଣା ତଦନ୍ତ କରୁଥିବା ଅଧିକାରୀଙ୍କୁ ମଧ୍ୟ ସମସ୍ତ ତଥ୍ୟ ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କରାଯାଇଛି। ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ସୂଚନା ଅନୁସାରେ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ଏବଂ ପୁରୀ ତହସିଲଦାର ମିଳିତ ଭାବରେ ଘଟଣାର ପରିଦର୍ଶନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଇନ ଅନୁସାରେ କିଭଳି ବେଆଇନ ଭାବେ ନିର୍ମାଣ ହୋଇଥିବା ଘରଗୁଡ଼ିକ ଉଚ୍ଛେଦ ହେବ, ମହାପ୍ରଭୁଙ୍କ ଜମିକୁ ସୁରକ୍ଷା ଦିଆଯିବ। ପୁରୀ ବାସେଳୀ ସାହି ଥାନା ଅନ୍ତର୍ଗତ ମାଟିତୋଟା ମୌଜାରେ ରହିଛି 64 ଏକର 88 ଡିସିମିଲ ଜମି। ୟୁନିଟ୍ 1 ଖାତା ନମ୍ବର 38ରେ 109ଟି ରାଜସ୍ୱ ପ୍ଲଟ ବେଆଇନ ଭାବେ ଜବରଦଖଲ ହୋଇ ହସ୍ତାନ୍ତର ବା ନୋଟାରୀ ମାଧ୍ୟମରେ ବିକ୍ରି ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ଏହା ଜାଣିବା ପରେ ବାସେଳୀ ସାହି ଥାନାରେ ଏତଲା ଦେବା ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବ୍ୟକ୍ତିଗତ ଭାବରେ ଜିଲ୍ଲାପାଳ ଓ ଏସ୍ପିଙ୍କ ସହିତ କଥା ହୋଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ମୂଲ୍ୟବାନ ଜମି ବେଆଇନ ଭାବେ ଜବରଦଖଲ କରିବା ଓ ହସ୍ତାନ୍ତର କରିବା ଆଇନତଃ ଅପରାଧ। ଏଥିରୁ ନିବୃତ୍ତ ରହିବାକୁ ଶ୍ରୀମନ୍ଦିର ପ୍ରଶାସନ ଗତକାଲି ଏକ ପ୍ରେସ୍ ଇସ୍ତାହାର ଜାରି କରିଛନ୍ତି। ବେଆଇନ ଭାବରେ ଜମି ହାତେଇଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ଜିଲ୍ଲାପାଳ ଏସ୍ପିଙ୍କୁ ଅବଗତ କରାଯିବା ସହିତ ବାସେଳୀ ସାହି ଥାନାରେ ଏତଲା ଦିଆଯାଇଛି। ଯେଉଁ ବ୍ୟକ୍ତିବିଶେଷ ବେଆଇନ ଭାବେ ଜମିରେ ନିର୍ମାଣ କରିଛନ୍ତି, ତାହା ତୁରନ୍ତ ଉଚ୍ଛେଦ କରାଯିବ। ପୁରୀରୁ ଧଡ଼ୁ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ଟିଭି 24x7।